अंडरस्टैंड कि ये डीएनए मिलता किसका है।
این مناسبت دوستی ما از امروز و
ଭାରତ ଆଫଗାନିସ୍ତାନ ଦୋସ୍ତି ଦେଖି ପାକିସ୍ତାନ ଜଳି ପୋଡ଼ି ପାଉଁଶ। ପାକ୍ ସେନାର ନୂଆ ପ୍ରଳାପ, କାଫିରଙ୍କ ସହ ବନ୍ଧୁତା ମନା। ନିଜ ଘର ସମ୍ଭାଳି ପାରୁନି ପାକିସ୍ତାନ, ଆଫଗାନକୁ ପଢ଼ାଉଛି ଧର୍ମର ପାଠ। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ବଢୁଥିବା ସମ୍ପର୍କ ଏବେ ପାକିସ୍ତାନ ପାଇଁ ସବୁଠାରୁ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଛି। କିଛିଦିନ ତଳେ ଭାରତ ଗସ୍ତରେ ଆସିଥିଲେ ଆଫଗାନିସ୍ତାନର ଜଣେ ବରିଷ୍ଠ ତାଲିବାନ ମନ୍ତ୍ରୀ ମୌଲବୀ ଅତାଉଲ୍ଲା ଓମାରି। ଏହି ଗସ୍ତ ସମୟରେ ସେ ବୟାନ ଦେଇଥିଲେ ଯେ ଐତିହାସିକ ଏବଂ ସାଂସ୍କୃତିକ ସମ୍ପର୍କ କାରଣରୁ ଭାରତ ଏବଂ ଆଫଗାନିସ୍ତାନର ଲୋକଙ୍କ ଡିଏନ୍ଏ ଏକା ଭଳି। ବାସ୍, ତାପରେ କ'ଣ, ଏହି ବୟାନ ପାକିସ୍ତାନର ସେନା ଶାସକଙ୍କ ଛାତିରେ ଛୁରୀ ଭଳି କାମ କରିଛି। ତାଙ୍କର ପ୍ରତିକ୍ରିୟା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ଭାରତ ଗସ୍ତ ସମୟରେ କ'ଣ କହିଥିଲେ ଆଫଗାନିସ୍ତାନର ମନ୍ତ୍ରୀ।
अफगानिस्तान और इंडिया के दरमियान जो रवाबित हैं वो कुछ दिनों का नहीं है, न ये कल से शुरू हुए हैं, न ये परसों से शुरू हुए हैं, बल्कि ये बहुत ही तारीख़ी हिस्टोरिकल हैं और दोनों देशों के जो कल्चर हैं, जो रस्म रिवाज हैं, जो परंपराएं हैं, वो एक दूसरे के साथ मिलते जुलते हैं। इंडिया और अफगानिस्तान दोनों बहुत करीब हैं और ये रिश्ता जो है ये सिर्फ दोनों देशों के गवर्नमेंट के दरमियान नहीं रहा है, बल्कि ये रिश्ता लोगों के दरमियान बहुत मजबूत है और इंशाअल्लाह मजबूत रहेगा।
ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଜବୁତ କରିବା ପାଇଁ ଆଫଗାନିସ୍ତାନ ମନ୍ତ୍ରୀଙ୍କ ଏହି ବୟାନ କିନ୍ତୁ ପାକିସ୍ତାନର ନିଦ ହଜାଇ ଦେଇଛି। ପାକିସ୍ତାନ ସେନାର ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଥିରୁ ଏକଥା ସ୍ପଷ୍ଟ। ଡିଏନ୍ଏ ସମ୍ପର୍କିତ ମନ୍ତବ୍ୟକୁ ନେଇ ରାୱଲପିଣ୍ଡିରେ ସେ କହିଛନ୍ତି, ବିଗତ 5 ବର୍ଷ ହେଲା ପାକିସ୍ତାନ ଏହି କଥା ହିଁ ବୁଝାଇବାକୁ ଚେଷ୍ଟା କରିଆସୁଛି।
We are thankful कि उन्होंने खुद बता दिया कि इनका एक ही डीएनए है, they are one. क्योंकि जो ये, and it is not, and I am not talking about the Afghanis, I am talking about the Taliban, Afghan Taliban regime. We have to be very careful, understand कि ये डीएनए मिलता किसका है। ये डीएनए उस वजीर का मिलता है जो उस तालिबान रजीम का नुमाइंदा बन के वहां गया।
ଏତିକିରେ ରହିନଥିଲେ ପାକିସ୍ତାନ ସେନାର ମୁଖପାତ୍ର। ଡିଏନ୍ଏ ଗୋଟିଏ ଥିବା ମନ୍ତବ୍ୟକୁ ଆଫଗାନିସ୍ତାନର ସାଧାରଣ ଲୋକଙ୍କ ସହ ଯୋଡ଼ିବାକୁ ସେ ଗ୍ରହଣ କରିପାରୁନାହାନ୍ତି। ଏଭଳି ମନ୍ତବ୍ୟ ଆଫଗାନିସ୍ତାନର ନୁହେଁ, ବରଂ ତାଲିବାନ ପ୍ରଶାସନର ବୋଲି ସେ କହିଛନ୍ତି। ଏହାପରେ ସେ ନିଜ ମନ୍ତବ୍ୟକୁ ଧର୍ମୀୟ ରଙ୍ଗ ଦେବାକୁ ଚେଷ୍ଟା କରିଥିଲେ। କୁରାନର ଏକ ଆୟତର ଉଦାହରଣ ଦେଇ କହିଛନ୍ତି ଯେ ମୁସଲମାନମାନେ କେବେ ବି କାଫିର ବା ଅଣମୁସଲମାନମାନଙ୍କ ସହ ବନ୍ଧୁତା କରିବା ଉଚିତ ନୁହେଁ। କେବଳ ସେତିକି ନୁହେଁ, ଆଫଗାନିସ୍ତାନ ସହ ସମ୍ପର୍କକୁ ନେଇ ବିଜେପି ଓ ଆରଏସ୍ଏସ୍କୁ ମଧ୍ୟ ଟାର୍ଗେଟ କରିଥିଲେ।
और अल्लाह ताला ने तो बड़ा क्लियरली इस पर बड़ी वाज़ेह वजाहत और के साथ मुसलमानों को क्लैरिटी दी हुई। सूरह आल इमरान की आयत नंबर 28 पढ़िए, क्या कहती है कि ऐ मोमनो, ईमान वालों को छोड़कर काफिरों को दोस्त ना बनाओ, अगर तुम ऐसा करोगे तो तुम फिर प्रॉब्लम में, then you are not with amongst the Muslims. तो ये तो काफिरों को दोस्त नहीं, ये तो अपना उससे बढ़ के डीएनए वाला बना रहा है।
ପାକ୍ ସେନାର ଏହି ବିବାଦୀୟ ବୟାନକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ କହିବା କଥା, ପାକିସ୍ତାନ ଏବେ ନିଜ ଦେଶର ଆଭ୍ୟନ୍ତରୀଣ ସଙ୍କଟ ଓ ବଲୁଚିସ୍ତାନରେ ଚାଲିଥିବା ଜନବିଦ୍ରୋହରୁ ନଜର ହଟାଇବା ପାଇଁ ପୁଣି ଥରେ ଏହି ଧର୍ମ କାର୍ଡ ଖେଳିବା ଆରମ୍ଭ କରିଛି। ପାକିସ୍ତାନ ସବୁବେଳେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ଆର୍ଥିକ ଓ ମାନବୀୟ ସହଯୋଗକୁ ଏକ